ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। Welcome to my new vlog. Good morning to all my viewers. ମୁଁ ସକାଳୁ ଗାଧୋଇ ପାଧୋଇ ରେଡ଼ି ହେଇଗଲିଣି। ମୁଁ ଅଲରେଡ଼ି ସକାଳୁ ହିଁ ଗାଧାଏ। ତ ଆଜି ଟିକେ ଗୋଟେ ଜାଗାକୁ ଯିବାର ଅଛି। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ କୁଆଡ଼େ ଯାଉଛୁ। ଏବେ ଚାଲନ୍ତୁ ପୁଅକୁ ଉଠେଇବା। ପୁଅର କାମ ସରିଲା ପରେ ଆଉ ଅଧା ମୋର ରେଡ଼ି ହେବି, ନହେଲେ ଡେରି। ଚାଲନ୍ତୁ ଏବେ ପୁଅକୁ ଉଠେଇବା। ପୁଅକୁ ଉଠେଇକି ତା କାମ ସାରିବା ବହୁତ କଷ୍ଟ। ଏବେ ତାକୁ ଗାଧୋଇ ପାଧୋଇ ସକାଳୁ ରେଡ଼ି କରିବାକୁ ପଡ଼ିବ। ଚାଲନ୍ତୁ ପୁଅକୁ ଉଠେଇବା। ଦେଖନ୍ତୁ, ପୁଅ ସେଠି ଶୋଇଛି, ଇଏ ଗୋଟେ ପାଳଭୂତ ହେଇକି ବସିଛି। ଏଇଠି ବସିଥିବ ଏମିତି ହେଇକି। ଏ ଦେଖନ୍ତୁ କେମିତି ହେଇ ବଇଛି। ଏ ଗୋଟେ ଉଠ ଉଠ, ଦେଖୁନାହାନ୍ତି। ଏ ଉଠ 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 ଉଠ। ଏ ବାପା ଏବେ ଉଠିଲେଣି। ଇଏ ତାର ଉଠିକି ଗାଧୋଇବାକୁ ବାହାରିଲାଣି।
ଛାତକୁ ଯିବନି ଏବେ, ଛାତକୁ ଯିବନି।
ଆଉ ସେପଟେ ମମି ତାର ପୂଜା କରିସାରିଲାଣି। ହଁ, ମମି ଏଇ ପୂଜା ହେରିକା କରିସାରି ପ୍ରାର୍ଥନା କରୁଛି। ଆମେ ଆଉ ଡିଷ୍ଟର୍ବ କରିବାନି। ନାଇଁ, ମାଉସୀ ପୁତୁରା ତାଙ୍କର ଶୋଇକି ଗେଲ କରାକରି ହେଉଛନ୍ତି, ଉଠୁନାହାନ୍ତି। ଏ ଉଠରେ, ଏ ଉଠ। ଶୋଇକି ଇଏ ହେଉଛନ୍ତି। ଆମେ କାମ ସାରିଲୁଣି, ଏ ଦୁଇଟା ଶୋଇକି ଇଏ ହେଉଛନ୍ତି। ଉଠ ଉଠ ନା ଉଠ। ଦେଖୁଛନ୍ତି ତ, ଶୁଣୁନାହାନ୍ତି କେମିତି। ଏବେ ଆମେ ସବୁ ରେଡ଼ି ହେଇଗଲୁଣି। ଦେଖନ୍ତୁ, ଏବେ ବାହାରିଲୁଣି। ଏଇ ପୁଅ ସେଠି, ମମି ସେଠି ମେଡ଼ିସିନ ହେରିକା ଖାଉଛି। ଏବେ ଆଉ ଟିକେ ପରେ ଗାଡ଼ି ଆସିବ, ଆମେ ସବୁ ବାହାରିବୁ। ପୁଅ ତାର ବିସ୍କୁଟ ଖାଉଛି। ଟିକେ ଖାଇ ପିଇ ନଗଲେ ତାକୁ ଭୋକ ହେବ। କେମିତି ମୋ ପୁଅ କେମିତି ଦେଖାହେଉଛି, କମେଣ୍ଟ କରିକି କହିବେ। ଆଉ ସିଏ ବି ରେଡ଼ି ହେଇ ବସିଛି। ସମସ୍ତେ ଗାଡ଼ିକୁ ଅପେକ୍ଷା କରୁଛୁ। ଆଉ ଇଏ ତାର ରେଡ଼ି ହେଇକି ତାର ଫୋନ୍ ଖେଞ୍ଚୁଛି। ହାଏ।
ହାଏ।
ଦେଖନ୍ତୁ, ଆମ ଜର୍ଣ୍ଣି ଷ୍ଟାର୍ଟ ହେଇଗଲା। ଆମେ ବାହାରିବୁ ଏବେ, ଗାଡ଼ି ଆସିଲାଣି, ଗଲେଣି। ପୁଅକୁ ଦେଖନ୍ତୁ। ଆମେ ଏବେ ଗାଡ଼ିରେ ବସିଯାଇଛୁ, ଆମେ ବାହାରିଲୁଣି। ଆଉ 2 ଘଣ୍ଟା 2.5 ଘଣ୍ଟା ପାଖାପାଖି ଲାଗିବ ସେଠି ପହଞ୍ଚିବା ପାଇଁ। ସବୁ ବସି ବସିଛନ୍ତି। ହାଏ। ବାପା, ଏଠି ପୁଅ।
ହ୍ୟାଲୋ, ତା ଚ୍ୟାନେଲ ସବସ୍କ୍ରାଇବ୍ କରୁଛନ୍ତି, ମାଟି କରନ୍ତୁ। ମୁଁ ଟିକେ
ଚ୍ୟାନେଲ୍ ଅଛି। ତ ଖାଇବା କେଉଁଠି ସେଇଟା ଡିସ୍କସନ୍ ଚାଲିଛି। ଖାଇକି ଆସିନୁ ଏତେ ସକାଳୁ, କେଉଁଠି ଗୋଟେ ରହିକି ଖାଇବୁ। ଆଗରେ ବସିଛନ୍ତି ଭାଇ ଆଉ ପୁଅ। ଭାଇ, ହାଏ। ଏଠି ଆମର ଷ୍ଟପେଜ ହେଇଛି, ଟିକେ ଖିଆପିଆ କରିକି ଆଗକୁ ବଢ଼ିବୁ। ଭୋକ ହେଲାଣି ଜୋରେ। ଏଠି ସବୁ ଛୁଆ ଛୁଆ ବସି ଯାଇଛନ୍ତି, ଖାଇବେ। ଟିକେ ଖାଇ ପିଇକି ଯାଇକି ଆମେ ଆଗକୁ ବଢ଼ିବା ନା ନା? ହଁ, ନ ଖାଇଲେ କ'ଣ କିଛି କରିହେବ? ଖାଇ ପିଇକି ଆଗକୁ ବଢ଼ିବା, ଯିବା। ଆଉ ଆମେ ଏବେ ପହଞ୍ଚି ଗଲୁଣି। ଆଉ ଏବେ ଜଷ୍ଟ ଓହ୍ଲେଇଲୁ ଗାଡ଼ିରୁ। ତାପରେ ଆମେ ଆକ୍ଚୁଆଲି ଆସିଛୁ କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିର, ଆପଣମାନଙ୍କୁ ଦର୍ଶନ କରି। ଦେଖନ୍ତୁ ଏଇଠି ମନ୍ଦିରଟା।
ମୋବାଇଲ ତ ଯାଉଛି ନା ମୋବାଇଲ ଯାଉନି?
ଯାଉଛି। ଆଉ ସବୁ ଏଇଠି ଟିକେ ଚପଲ ଫପଲ ହେରିକା ଖୋଲିକି ଆମେ ଏଇଠି ଗାଡ଼ିରୁ ବାହାରିବୁ। ସମସ୍ତେ ଜଣେ ଜଣେ ବାହାରୁଛନ୍ତି। ଆମେ ଗଲେ ମନ୍ଦିର ଭିତରଟା ମୁଁ ଆପଣଙ୍କୁ ଦେଖାଉଛି। ଆଉ ଏଠିକି ଆସିଲେ ଖାଇବା ପିଇବାର ସବୁ ସୁବିଧା ଅଛି। ଦେଖନ୍ତୁ, ସବୁ ପ୍ରକାର ଖାଇବା ଏଠି ଅଛି। ଆଉ ସବୁ ବିନା ପିଆଜ ରସୁଣ। ମନ୍ଦିର ଆସିଲେ ଯିଏ ପିଆଜ ରସୁଣ ନ ଖାଇବେ, ବିନା ପିଆଜ ରସୁଣ ଏଠି ସବୁ ଖାଇପାରିବେ। ଆଉ ଏଇଟା ହେଉଛି ବଡ଼ ଦାଣ୍ଡ ଏଠିକାର। ଆଉ ଆଗକୁ ରହିଛି ଗୁଣ୍ଡିଚା ମାଙ୍କ ମନ୍ଦିର ଗୋଟେ।
ଏଇ କଣ ଦେଖିଲୁ? ବୁଲିଲୁ କହିଲୁ, କଣ ଦେଖିଲୁ?
କେତେ ବଢ଼ିଆ ବଢ଼ିଆ ସବୁ ଖେଳନା ଅଛି, କଣ୍ଢେଇ। ଆଚ୍ଛା।
ଏଇଟା ତୁଳସୀ କ୍ଷେତ୍ର ନାମରେ ବି ପ୍ରସିଦ୍ଧ। ଏଠି ରଥଯାତ୍ରା ପ୍ରଥମେ ଷ୍ଟାର୍ଟ ହେଲା ପରେ ରଥ ଟଣା, ତାପରେ ପୁରୀରେ ଯାଇକି ଆରମ୍ଭ ହୁଏ ରଥ ଟଣା। ଯେହେତୁ ଇଏ ଜଗନ୍ନାଥଙ୍କ ବଡ଼ ଭାଇ, ଏଠି ଆରମ୍ଭ ହୁଏ ପ୍ରଥମେ। ଏଠି ଆମେ ଟିକେ ପ୍ରସାଦ ସେବନ କରୁଛୁ। କେମିତି ଲାଗୁଛି?
ଭଲ ଲାଗୁଛି।
କେମିତି ଲାଗୁଛି?
ଭଲ ଲାଗୁଛି।
ବଢ଼ିଆ ଲାଗୁଛି। ପ୍ରସାଦଟା ବହୁତ ଭଲ ଲାଗୁଛି। ଆଉ ଠାକୁରଙ୍କ ପ୍ରସାଦଟା ଭାଗ୍ୟରେ ଥିଲେ ମିଳେ। ଦେଖନ୍ତୁ, ପ୍ରସାଦରେ ଅଛି ଭାତ, ଡାଲି, ଏଇଟା ମିଠା ଭାତ, ଆମ୍ବୁଲ ଆଉ ଶାଗ ହେରିକା, ଆଉ ଏଇଟା ଏଇ ମିକ୍ସ ମିଶାମିଶି କ'ଣ ହେଇଛି, ଆଉ ଏଇଟା ପୋଟଳ ବେସନ ଛେନା।
ଆଳୁ, ପୋଟଳ ଆଳୁ।
ହଁ, ପୋଟଳ ଆଳୁ ଛେନା ବଢ଼ିଆ ହେଇଛି। ଏଠି ଏଇଟା କେଉଁ ମଣ୍ଡପ ହେରିକା ଭଳିଆ ଅଛି ଏମିତି ଜାଗା। ବହୁତ ଭଲ ଜାଗା ଛୁଆ ହେରିକା ଖେଳିବା ପାଇଁ। ସେ ପୁରା ଖେଳୁଛନ୍ତି ସମସ୍ତେ। ସେ ପ୍ରସାଦ ପାଇସାରି ଟିକେ ରେଷ୍ଟ ନେଉଛୁ। ଆଉ ଏଇ ଶୀତ ଦିନେ ଆସିବେ ଏଠିକି, ବହୁତ ଭଲ ପ୍ରସାଦ ଜାଗା ଜାଗାରେ ଏଠି ମିଳୁଛି। ରେଷ୍ଟ ବି ନେଇପାରିବେ। ମନ୍ଦିର ଠାକୁର ଦର୍ଶନ ବହୁତ ଭଲରେ ଭଲରେ ହେଇଗଲା। ସେଠି ଆମର ବାକି ଲୋକ ସବୁ ସେଇଠି ବସିଛନ୍ତି, ଦେଖନ୍ତୁ। ସେଠି ସେଇଟା ଲକ୍ଷ୍ମୀଙ୍କ ମନ୍ଦିର, ମା ଲକ୍ଷ୍ମୀଙ୍କ ମନ୍ଦିର। ସେଠି ସମସ୍ତେ ଅଛନ୍ତି। ଆମେ ଦର୍ଶନ କରିସାରି ପ୍ରସାଦ ପାଇସାରି ଏଠି ଅଛୁ। ଛୁଆ ଏଠି ଖେଳୁଛନ୍ତି, ମୁଁ ଛୁଆଙ୍କୁ ଜଗିଛି। ବାକି ଲୋକ ସବୁ ସେଇଠି ଅଛନ୍ତି। ଏ ଦୁଇଟା ଖେଳୁଛନ୍ତି ଏଇଠି। ତୁଳା ରାଶି। ଏଠି ସମସ୍ତଙ୍କ ନାଁରେ ପାଣି ଢଳା ହେଉଛି। ଦେବୀ ସିଏ ନନା। ଆମେ ଏବେ ବଳଦେବଜୀଙ୍କ ପାଖରୁ ଫେରି ଆସିଛୁ। ଏଠିକି ଟିକେ ବାଟରେ ଆସିଛୁ, ଗୋଜବାୟାଣୀଙ୍କ ଏଠି ପଡ଼ୁଛି, ମା ଗୋଜବାୟାଣୀ ପୀଠ। ଏଠିକି ଆସିଛୁ ଦର୍ଶନ କରିବା ପାଇଁ। ସବୁ ଗାଡ଼ିରୁ ଓହ୍ଲାଉଛନ୍ତି। ଏବେ ଜଷ୍ଟ ମାଙ୍କ ପାଖରେ ପହଞ୍ଚିଲୁ। ଦେଖନ୍ତୁ, ପୁରା ବଡ଼ ଏରିଆ ଅଛି ଭୋଜି ଭାତ ହେରିକା କରିବା ପାଇଁ, କିନ୍ତୁ ଏବେ ସବୁ କେହି ଲୋକ ନାହାନ୍ତି, ଖରାବେଳ ଟାଇମ୍। ଏ ଭିତରେ ସେ ତା ଭିତରେ ଖରାବେଳ ଟାଇମ୍, ସେଥିପାଇଁ ଲୋକ କେହି ନାହାନ୍ତି, ନିଛାଟିଆ ପୁରା। କିନ୍ତୁ ଭୋଜି ଭାତ ହେରିକା କରିବା ପାଇଁ ସବୁ ଏଠି ସୁବିଧା ହେରିକା ଅଛି। ଏଠି ଗୋଟେ ଖାଲି ଏଠି ମନ୍ଦିରଟା ଯେଉଁ ପୂଜା ପାଇଁ ଭୋଗ ଦୋକାନଟା ଖାଲି ଖୋଲା ଅଛି। ଦେଖନ୍ତୁ ମା, ଖରାବେଳ ଟାଇମ୍, ସେଥିପାଇଁ ଲୋକ କେହି ନାହାନ୍ତି। ମାଙ୍କର ଆଶୀର୍ବାଦ ନେଇଯାଆନ୍ତୁ ସମସ୍ତେ। ମୋ ପୁଅ ବି ନମସ୍କାର କରିଦେଉଛି। ବହୁତ ଭଲ ମନ୍ଦିର ହେଇଛି, ବଢ଼ିଆ ଥଣ୍ଡା ଲାଗୁଛି। ବହୁତ ସୁନ୍ଦର ଜାଗା।
ସେ ଆଶୀର୍ବାଦ ଦେବେ।
ଏ ବିଲ ମଝି ଜାଗା ମନ୍ଦିର।
ଯାଅନି, ଯାଅନି, ଆରବ ଯାଅନି।
ଆମେ ମା ଗୋଜବାଣୀଙ୍କ ପାଖରେ ଦର୍ଶନ କରିସାରି ଏଠିକି ପଳେଇ ଆସିଛୁ। କେତେ ହାଉ ହାଉରେ କିଛି ଶୁଭୁନି। ଗୋଜବାଣୀଙ୍କ ପାଖରେ ଦର୍ଶନ କରି ଏଠିକି ମାମୁଁ ଘରକୁ ମୋର ଆସିଛୁ। ମୋ ମାମୁଁ ଘରକୁ ଟିକେ ଦେଖା କରିବା ପାଇଁ। ମାମୁଁ ଘରକୁ ଆସିଲା ଶୋଇପଡ଼ିଛି, ପଡ଼ି ପଡ଼ିଛି, ଟିକେ ଦେହ କ'ଣ ହେଇଗଲା। ଏତେ ସବୁ ବୁଲାବୁଲି କରି ପୁରା ଟାୟାର୍ଡ଼ ଲାଗିଲାଣି। ଟିକେ ଉଠିଲା ପରେ ଯାଇ ଟିକେ ରେଷ୍ଟ ନେଲା ପରେ ଖିଆପିଆ ଯାହା କରିବୁ। ଟିକେ ରେଷ୍ଟ ନେଲା ପରେ ମୁଁ ଟିକେ ବୁଲାବୁଲି କରିବା ପଳେଇ ଆସିଛି। ମାମୁଁ ଘର ଯେହେତୁ ଆସିଛି, ଟିକେ ବିଲ ବାଡ଼ି ହେରିକା ଏମିତି ଦେଖାହେବ। ଆପଣମାନଙ୍କୁ ବି ଦେଖାଉଛି, ରୁହନ୍ତୁ। ଆମର ଦୁଇଟା ବାଛୁରୀ ଦେଖନ୍ତୁ, ଦୁଇଟା ଏଠି ବନ୍ଧା ହେଇଛନ୍ତି। ଏଇଟା ଓଉ ଗଛ, ଓଉ ପ୍ରବଳ ହୁଏ। କନ୍ଦି କନ୍ଦିରେ ଅଛି, ଆପଣମାନଙ୍କୁ ଦେଖାଉଥିବ କି ନାହିଁ। କନ୍ଦି କନ୍ଦିରେ ଅଛି, ଏତେଟା ନାହିଁ, କିନ୍ତୁ ପୁରା ଭର୍ତ୍ତି ହୁଏ। ଆଉ ଏଠି ଅମୃତଭଣ୍ଡା ହେଇଛି, କିନ୍ତୁ ଛୋଟ ଛୋଟ ହେଇଛି, କଷି କଷି ଅମୃତଭଣ୍ଡା। ବାପା ସେଠି ଠିଆ ହେଇଛନ୍ତି। ଆଉ ଘର କାମ ଯେହେତୁ ଚାଲିଛି ମାମୁଁ ଘର, ଏଠି ସବୁ ଇଟା ବାଲି ହେରିକା ଗଦା ହେଇଛି। ସେଠି ବୃନ୍ଦାବତୀ ଅଛନ୍ତି। ଆଉ ଏମାନେ ତା ବିଲ ହେରିକା ବୁଲାବୁଲି କରିକି ତାଙ୍କର ଆସିଲେଣି। ହେ କାକୁଡ଼ି ହେଇ ନେଇକି ଆସିଲେଣି।
ମୁଁ ନେଇକି ଆସି ଏସବୁ କ୍ରେଡିଟ୍ ନଉଛି।
ହଉ, ଆଉ ସେପଟେ ଏମିତି ବିଲ ଫିଲ ହେରିକା ଅଛି ମାମୁଁ ଘର। ଏଇଟା ମାମୁଁ ଘର, ଘରଟା କାମ ଚାଲିଛି। ଏଇଟା ହେଉଛି ବାଥରୁମ୍ ଅଛି ଏଇଟା। ଆଉ ସେପଟଟା ହେଉଛି ଛେଳି ହେରିକା ଏପଟ ଘରେ ରହୁଛନ୍ତି, ଏପଟ ବାଥରୁମ୍। ଏଠି ଚଉରା। କାମ ପୁରା ହେଇଗଲେ ଭଲ ଆହୁରି ଦେଖାଯିବ। ଦେଖନ୍ତୁ, ଏଠି ମମି ତାର ବସିକି ଏଠି ପାମ୍ପଡ଼ ଛାଣୁଛି, ଖିଆପିଆ ହେବ ବୋଲି। ଏଇଟା ଭିତରେ ବାଥରୁମ୍ ଏଇଟା।
ଜଲ୍ଦି ଆ, ମୁଁ ଖାଇବି।
ଏଠି ଫୁଲ ଏଠି ପୁରା ଫୁଟିଛି। ଏଠୁ ଫୁଲ ଦୁଇଟା ନେଇଯିବି, କାରଣ ସେଠି ଯେଉଁ ରେଟ୍ରେ ତ ସହର ହେରିକାରେ, ଭୁବନେଶ୍ୱର ହେରିକାରେ ଫୁଲ ଯେଉଁ ରେଟ୍ରେ ତ ସମସ୍ତେ ଜାଣିଥିବେ। ଏଠି ଫୁଲ ହେଇଛି, ନେଇଗଲେ କିଛି ଦିନ ହେଲେ କାମରେ ଲାଗିଯିବ ପୂଜାରେ। ଏଠି ବାଡ଼ି କାକୁଡ଼ି, କଷି କାକୁଡ଼ି ତୋଳିକି ଆଣିକି ଖାଇବ ବୋଲିକି ବାହାରିଲାଣି ଧୋଇକି। ଏଠି ଧାନ ହେରିକା ବାଡ଼ା ବାଡ଼ି ହେଉଛି, ମାନେ ହେଇନି ଏବେ। ଏଇଠି ବୋଧେ ବାଡ଼ା ବାଡ଼ି ହେଉଛି, ଗଦା ହେଇଛି। ଆଉ ଏଇଟା ଗୋଟେ ଜିନିଷ ହେଇଛି, ଆପଣମାନେ କିଏ ଜାଣିଥିବେ ମୋତେ କମେଣ୍ଟ କରିକି କହିବେ। ଏ ଦେଖନ୍ତୁ, ଏଇଟା କ'ଣ ହେଇଛି ଫଳଟା, ଆପଣମାନେ କିଏ ଜାଣିଥିବେ ଏଇଟାର ନାଁ, ମୋତେ କମେଣ୍ଟ କରିକି କହିବେ। ଏଇଟା ଟିକେ ଶୁଖି ଯାଇଛି, ଆଉ କେତେଟା ଏମିତି କଷି କଷି ହେଇଛି। ଭଲ। ଆଉ ଏଠି କେଳି କୁସୁମ ହେଇଛି, ବଡ଼ କୁସୁମ, ଗେଣ୍ଡୁ ହେରିକା ହେଇଛି। ଆଉ ଇଏ ହେଉଛନ୍ତି ମୋ ମାଇଁ, କାମରେ ଏବେ ପୁରା ବ୍ୟସ୍ତ ଅଛନ୍ତି। ଆମେ ଯେହେତୁ ଆସିଯାଇଛୁ, ପୁରା ବ୍ୟସ୍ତ ଅଛନ୍ତି। ଏଇ ଜେଜେ ମାମୁଁ ହେରିକା ଗାଈ ହେରିକା ଆଣିକି ଆସିଲେ। 4ଟା ବାଜିଲା, ଗାଈ ହେରିକା ନେଇ ଆସିଲେ ବିଲରୁ। ତା ଶୋଷ ଜୋର କଲେଣି, ସେ ଦୌଡ଼ିକି ଆସି ପିଇଲାଣି। ସିଏ ହେଉଛନ୍ତି ଜେଜ। ଏଇ ଗାଈକୁ ଯିଏ ପିଉଛି ସିଏ ହେଉଛି ମାମୁଁଙ୍କ ବଡ଼ ପୁଅ। ଇଏ ହେଉଛନ୍ତି ଜେଜେ ମାନେ ଅଜା, ମୋ ମାମୁଁ ଘର ଅଜା ଇଏ। ଅଜାଙ୍କୁ ଆମେ ଜେଜ ଡାକୁ। ଆଈ ନାହାନ୍ତି। ଏ ମାମୁଁଙ୍କ ବଡ଼ ପୁଅ ଗାଈକୁ ପିଉଛି। ଇଏ ହେଉଛନ୍ତି ମୋ ମାମୁଁ, ଗାଈ ଆଣିକି ଆସିଲେ। ଆଉ ଏଠି ଖିଆପିଆ ହେଲାଣି। ସେମିତି ବସିଥା। ଏପଟେ ବାପା ଯେହେତୁ ତଳେ ବସିପାରିବେନି, ବାପା ତାଙ୍କର ଉପରେ ବସି ଖାଉଛନ୍ତି। ଭାତ, ଡାଲମା, କୋବି, କାକୁଡ଼ି। କାକୁଡ଼ି ବାପାଙ୍କୁ ଦିଆଇନି, ନେଇକି ଆସି। ଏବେ ଆମେ ଘରକୁ ଫେରୁଛୁ। ଏଠି ଟିକେ ରହିଛୁ। ଏଇଟା ବହୁତ ଭଲ ହୋଟେଲ। ଏଇଟା ଆକ୍ଚୁଆଲି ଜାଗାଟା କ'ଣ, ସାଲେପୁର ପୂର୍ବରୁ ପଡ଼ିବ, ହୋଟେଲ ଶୁଭମ ପ୍ଲାଜା। ରହିଛୁ ଟିକେ, ଏକାଥରେ ଡିନର୍ କରିଦେଇକି ପଳେଇବୁ। ଟାଇମ୍ ହେଇଗଲାଣି ଆମର ଡିନର୍ ବହୁତ ଜଲ୍ଦି ଆମେ କରିଦେଉ, ତ ଡିନର୍ କରିଦେଇକି ପଳେଇବୁ। ଆଉ ଏକାଥରେ କ'ଣ କ'ଣ ଖାଉଛୁ। ବଢ଼ିଆ ଫୁଲ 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 ଲାଗିଛି ଆ ଭିତରେ। ମୋ ପୁଅ ଆଗଥରେ ଯିବ ବୋଲିକି ପୁରା ବାହାରିଲାଣି। ମମି ହେରିକା ଆସୁଛନ୍ତି। ଆଉ ଆପଣମାନେ ଯଦି କେବେ ରୋଡ଼ରେ ଯିବେ, ଏଇଟା ଜାଗାରେ ମନେ ରଖିଥିବେ, ହୋଟେଲ ଶୁଭମ ପ୍ଲାଜା। ଥରେ ଟ୍ରାଏ ନିଶ୍ଚିତ କରିବେ। ବହୁତ ଭଲ ସର୍ଭିସ୍ ତାଙ୍କର, ଆଉ ଟେଷ୍ଟ ବି ବହୁତ ଭଲ ଖାଇବାର। ସବୁ ବସିଛନ୍ତି ଖାଇବା ପାଇଁ। କ'ଣ କେହି ଯାହା ଖାଇବେ ଅର୍ଡ଼ର ଫର୍ଡ଼ର ଦେଲେ ଖିଆ ହେବ। ଆଉ
ଦିଟା ନାନ, ଗୋଟେ ଚିଲି ପନିର ଆଉ
ସବୁ ଅର୍ଡ଼ର ଦିଆହଉଛି, କିଏ କ'ଣ ଖାଇବେ।
ମସଲା ଚିଲି ମସରୁମ କରିବେ।
ଦେଖିବା କ'ଣ ଖାଇବାକୁ ଆସୁଛି।
ଆଉ ଗୋଟେ ନାନ୍ ଆଉ ପନିର ବଟର ମସଲା। ନା, ବାପା ଝିଅ ତାର ଖୋଲିବେ, ଖାଇବେ, ମାଗିବେ।
ପୁଅ ଆପା।
ଏରା ଭିଡିଓ କରୁଥିବେ।
ଆପା।
ମୁଁ ଏମିତି ହଉଛି।
ଆମ ଖାଇବାଟା ଏବେ ଆସିଯାଇଛି ଆମର ନାନ୍, ବଟର ପନିର ଆଉ ଛୋଲେ ଆସିବ। ସେମାନେ ସେଠି ବସି ଖାଉଛନ୍ତି। ଖାଇବା ସବୁ କେମିତି ଲାଗୁଛି? ବଢ଼ିଆ ହେଇଛି। ଛୋଲେ ସେ ଆଣୁଛନ୍ତି। ଏଇଟା।
ତାଙ୍କ ପ୍ଲେଟ୍ ମୁଁ ଦେଇଦିଏ। ଏଇ ତମ ପ୍ଲେଟ୍ ନେଇଗଲି। ବାୟା ମାରି।
ହଁ, ଧୀରେ ଧୀରେ ତ ଦଉଛି ୱାନ୍ ଭିଡିଓ ସେଗୁଡ଼ା ବି ତ ଦଉଛି।
ପାଣି ପିଇବା କହୁଥିଲି ଭାଇ।
ନବା।
ପାଣି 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 ପାଣି।
ପାଣି ପିଇ ଦେ, ଫୁଲ ଅଛି, ଗଳେଇ ଦବ। ମାମା, ଭିଡ଼ିଓଟା ଛାଡ଼ି ପାଣି ପିଇଦେ ମାମା।
ପାଣି।
ଆମର ନାନୀ।
ଖାଇବା ସରିଯାଇଛି। ପ୍ଲେଟ୍ ଦେଖି ଜାଣିପାରୁଥିବେ ଖାଇବାଟା କେତେ ଟେଷ୍ଟ ହେଇଥିବ। ପୁରା ପ୍ଲେଟ୍ ପୁରା ସଫା ହେଇଯାଇଛି।
ଆପଣମାନେ ଆଇଲେ ଏଠି ଖାଇବେ।
ହଁ, ମମି କହିଲେ ଆପଣମାନେ ଆସିଲେ ଏପଟେ ଖାଇବେ। ଲୋକେସନ୍ କ'ଣ?
Hotel Shubham plaza, Salepur.
Salepur road. କେମିତି ଲାଗିଲା ଖାଇବା?
ମୁଁ ଆପଣଙ୍କୁ କିଛି କହିପାରିବିନି, ଆପଣ ଆସି ଟ୍ରାଏ କରିବେ, ଆପଣ ଜାଣିବେ କି କେତେ ଭଲ ଲାଗିବ। ଆପଣ ଜଲ୍ଦି ଆସନ୍ତୁ ସାଲେପୁର ଆଉ ଟ୍ରାଏ କରିବେ।
ଏଇଆ କହିବା ପାଇଁ
ଆମେ ଏବେ ଖାଇ ପିଇକି ବାହାରିଲୁ ଘରକୁ, ଆଉ ଘରେ ଯାଇ ଖାଲି ଶୋଇବା କଥା। ହଁ।
ଆଉ କେନ୍ଦ୍ରାପଡ଼ା ଠାକୁର ଦର୍ଶନ ସାରି ଏପଟେ ଆସିଲା ବେଳକୁ ଆପଣ ଦେଖିବେ ସାଲେପୁର ରୋଡ଼, ଯୋଉ କେନ୍ଦ୍ରାପଡ଼ା ସାଲେପୁର ଶୁଭମ ପ୍ଲାଜା, ସେଇଠି ଆସିକିନି ଆପଣ ଖାଲି ଖାଇବେ। ବହୁତ ବଢ଼ିଆ ଦଉଛନ୍ତି, ଆରାମରେ ଖାଇବେ।
ଆଉ ଆସିଲେ ଏଠି ନିଶ୍ଚିନ୍ତ ଟ୍ରାଏ କରିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ପୁଣି ନେକ୍ସଟ ଭିଡ଼ିଓ ଦେଖାବା। ରହିଲି, ଜୟ ଜଗନ୍ନାଥ। ମାନେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।